Point number 4. Point number 4ରେ ପିଲାମାନେ ଆମେ କ'ଣ ପଢ଼ିବା ନା, ପଏଣ୍ଟ ନମ୍ବର 4ରେ ପିଲାମାନେ ଆମେ ପଢ଼ିବା, ଯଦି ଦୁଇଟା ନାଉନ୍ ଜଏଣ୍ଟ ହେଇଥିବ ଆଣ୍ଡ ଦ୍ୱାରା, if two nouns are joined by and, ଯଦି ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଥିବ ଏବଂ ସେ ଅଲଗା ଅଲଗା କଥା ବୁଝାଉଥିବ, ଭିନ୍ନ ଭିନ୍ନ ଡିଫରେନ୍ସ କଥା ବୁଝାଉଥିବ, ତେବେ ସେ କ୍ଷେତ୍ରରେ ପିଲାମାନେ ଆମେ କ'ଣ କରିବା? ପ୍ଲୁରାଲ୍ ଭର୍ବ ବସେଇବା, ଯେହେତୁ ସେ ଦୁଇ ଜଣ ଅଲଗା ଅଲଗା। ଉଦାହରଣ ଦେଲେ ଜାଣିପାରିବା ପିଲାମାନେ। ଉଦାହରଣଟି ଦେଖିନିଅ। ଉଦାହରଣଟି ହେଉଛି Ram and Shyam. Ram and Shyam, Ram ଏବଂ ଶ୍ୟାମ dash was were going Cuttack. ତାହେଲେ ରାମ ଆଣ୍ଡ ଶ୍ୟାମ, ରାମ ଜଣେ ଅଲଗା, ଶ୍ୟାମ ଜଣେ ଅଲଗା, ଏ ଦୁଇ ଜଣ ଭିନ୍ନ ଭିନ୍ନ। ତେଣୁ ରାମ ଜଣେ, ଶ୍ୟାମ ଜଣେ, ଦୁଇ ଜଣ ମିଶିଲେ ଦୁଇ ଜଣ ହେଇଗଲେ, ଆଣ୍ଡ ଦ୍ୱାରା ଜଏଣ୍ଟ ହେଲା ପରେ ସେ ଦୁଇ ଜଣ ହେଇଗଲେ, ସେଥିପାଇଁ ପ୍ଲୁରାଲ୍। ତେଣୁ ଏଠି ପ୍ଲୁରାଲ୍ ଭର୍ବ ବସିବ, ୱେୟାର। ୱାଜ୍ ଆଉ ୱେୟାର ଭିତରୁ ପ୍ଲୁରାଲ୍ ଭର୍ବ ବସିବ, ୱେୟାର। କ୍ଲିଅର ନା ନାହିଁ ପିଲାମାନେ? ତାପରେ ଅନ୍ୟ ଗୋଟେ କୋଶ୍ଚିନ୍ ମୁଁ ମନେକର ଦେଉଛି, ଗୋପାଳ ଆଣ୍ଡ his sister, ଇଏ ଦୁଇ ଜଣ ଭିନ୍ନ ଭିନ୍ନ ନା ନାହିଁ? Gopal and his sister dash has have eaten fish. ତାହେଲେ ପିଲାମାନେ, ଏଠି ଗୋପାଳ ଆଣ୍ଡ his sister, ଇଏ ଦୁଇ ଜଣ ଅଲଗା ଅଲଗା, ସେଥିପାଇଁ ହାଜ୍ ଆଉ ହାଭ୍ ଭିତରେ କେଉଁଟା ବସିବ? ଅଲଗା ଅଲଗା ମାନେ ପ୍ଲୁରାଲ୍। ତାହେଲେ ହାଜ୍ have ଭିତରେ ପ୍ଲୁରାଲ୍ କିଏ? ହାଭ୍। ତେଣୁ ଏଠି କ'ଣ ବସେଇବା? ହାଭ୍ ବସେଇବା। ତେଣୁ Gopal and his sister have eaten fish. ତ ଫୋର୍ଥ ପଏଣ୍ଟରେ ଆମେ ପଢ଼ିଲେ ଆଣ୍ଡର ବ୍ୟବହାର, ଆଣ୍ଡ ଯେତେବେଳେ ଦୁଇଟି ନାଉନକୁ ଜଏଣ୍ଟ କରିଥିବା। ଥାର୍ଡ଼ ପଏଣ୍ଟରେ ମଧ୍ୟ ପଢ଼ିଥିଲେ ଆଣ୍ଡର ବ୍ୟବହାର ଏବଂ ସେ ଦୁଇଟା ଭିତରେ ପାର୍ଥକ୍ୟ ଆମେ ସମସ୍ତେ ଜାଣିଲେ। ତାପରେ ପିଲାମାନେ ଆସିଲା ଅନ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସଟି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଲା କ'ଣ କି ପିଲାମାନେ, ଆଉ ଗୋଟେ ରହିଲା କଲେକ୍ଟିଭ ନାଉନର ୟୁଜ୍। କଲେକ୍ଟିଭ ନାଉନର ୟୁଜ୍ ପିଲାମାନେ କ'ଣ ନା, ଯେତେବେଳେ ଗୋଟିଏ କମିଟିର ପ୍ରତ୍ୟେକ ମେମ୍ବର, ଗୋଟିଏ କମିଟିର ପ୍ରତ୍ୟେକ ମେମ୍ବର ଗୋଟିଏ କଥାରେ ରାଜି ହେଉଥିବେ, ସେତେବେଳେ ସିଙ୍ଗୁଲାର ବସେଇବା। ଯେତେବେଳେ କମିଟିର ମେମ୍ବରମାନଙ୍କ ଭିତରେ ମତାନ୍ତର ହେବ, ମତ ଭିନ୍ନ ଭିନ୍ନ ହେବ, ଡିଭାଇଡ଼ ହେବ ସେମାନଙ୍କ ମତ, ସେତେବେଳେ ଆମେ ବସେଇବା ପ୍ଲୁରାଲ୍। ତାହେଲେ ଦୁଇଟା ୱାର୍ଡ଼ ମନେ ରଖିବା, ଇଏ ଟୋଟାଲ କଲେକ୍ଟିଭ ନାଉନର ସେନ୍ସଟା ବୁଝିଯିବା। ଗୋଟିଏ ହେଉଛି ୟୁନିଟି ବା ଏଗ୍ରି, ଆଉ ଗୋଟେ ହେଉଛି ଡିଭାଇଡ଼। ସେମାନଙ୍କ ମତରେ ୟୁନିଟି ହେଲେ ସିଙ୍ଗୁଲାର, ସେମାନଙ୍କ ମତରେ ଡିଭିଜନ ହେଲେ, ଭିନ୍ନ ଭିନ୍ନ ହେଲେ ପ୍ଲୁରାଲ। ଏତିକି କେବଳ ଆମେ ଦେଖେଇବାକୁ ପଡ଼ିବ। କ୍ଲିଅର ନା କ୍ଲିଅର ନାହିଁ ପିଲାମାନେ? ଯେମିତି ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ଦେବା ପିଲାମାନେ, ଏକ୍ଜାମ୍ପଲ୍ଟି ହେଉଛି କି the jury dash has have divided on this issue. The jury dash has have divided in this issue. ତାହେଲେ ପିଲାମାନେ, ଏଠି ଜୁରି ମେମ୍ବରମାନଙ୍କ ମଧ୍ୟରେ ମତ କ'ଣ ହେଇଛି? ଡିଭାଇଡେଡ଼। ଡିଭାଇଡେଡ଼ ମାନେ ଭିନ୍ନ ଭିନ୍ନ। ତାହେଲେ ପ୍ଲୁରାଲ ବସିବ ନା ନାହିଁ ପିଲାମାନେ? କାରଣ ପଏଣ୍ଟସ୍ ମୁଁ କହିଦେଇଛି, ଯେତେବେଳେ ଭିନ୍ନ ଭିନ୍ନ ମତ ହେବ ପ୍ଲୁରାଲ। ତେଣୁ ଡିଭାଇଡ଼ ପାଖରେ ଆମେ ପ୍ଲୁରାଲ ଭର୍ବ ବସେଇବା, have. Clear ନା ନାହିଁ ପିଲାମାନେ? ଅନ୍ୟ ଗୋଟେ ଉଦାହରଣ ଦେବା। The committee has have ଦେଇଛି। The committee has have, ଦେଖ, the committee has have selected its chairman.
କମିଟି କ'ଣ କଲା? ଏମାନଙ୍କ ଚେୟାରମ୍ୟାନ୍, ତାଙ୍କ ଚେୟାରମ୍ୟାନକୁ ବାଛିଲା। ତାହେଲେ ବାଛିବା ମାନେ, ଜଣକୁ ବାଛିଛନ୍ତି ମାନେ ସେମାନଙ୍କର ମତ ଏକା ହେଇଥିବ, ନହେଲେ ବାଛିପାରିବେ ନାହିଁ, ନହେଲେ ଜଣେ ଚେୟାରମ୍ୟାନ୍ ହେଇପାରିବ ନାହିଁ। ତେଣୁ the committee has have selected its ଚେୟାରମ୍ୟାନରେ ଏଠି ଦି କମିଟିର ପ୍ରତ୍ୟେକ ମେମ୍ବରମାନଙ୍କର ମତ ଏକ ହେଇଗଲା। ସେଥିପାଇଁ ପିଲାମାନେ, ଆ ପାଖରେ କ'ଣ ବସିବ ନା, ସେଥିପାଇଁ ପିଲାମାନେ, ଆ ପାଖରେ ବସିବ ସିଙ୍ଗୁଲାର, ଯେହେତୁ ସମସ୍ତଙ୍କ ମନ ଏକା। ଦି କମିଟି ହାଜ୍ ହେଇଯିବ। କ୍ଲିୟର ନାହିଁ? The committee has selected its chairman. Next ରହିଲା ପିଲାମାନେ, କ୍ଲିୟର ନା କ୍ଲିୟର ନାହିଁ ଏ ପଏଣ୍ଟସ୍ ପର୍ଯ୍ୟନ୍ତ? ନେକ୍ସଟ ରହିଲା ପିଲାମାନେ, କିଛି ଏମିତି ନାଉନ୍ ଅଛନ୍ତି ଯେଉଁ ନାଉନ୍ ଗୁଡ଼ିକ ଯାହା ଦେଖାଯାଆନ୍ତି ତାହା ନୁହନ୍ତି। ଅର୍ଥାତ୍ ସିଙ୍ଗୁଲାର ଭଳି ଦେଖାଯାଉଥିଲେ ସେ ସିଙ୍ଗୁଲାର ନୁହନ୍ତି, ପ୍ଲୁରାଲ। ପ୍ଲୁରାଲ ଭଳି ଦେଖାଯାଉଥିଲେ ସେ ପ୍ଲୁରାଲ ନୁହନ୍ତି, ସିଙ୍ଗୁଲାର। ସେ ନାଉନ୍ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସେ ନାଉନ୍ ଗୁଡ଼ିକ ହେଉଛନ୍ତି କି ଦି ପୋଲିସ। ନାଉନ୍ ଗୁଡ଼ିକ ହେଉଛନ୍ତି ପିଲାମାନେ ଦେଖ, ସେ ନାଉନ୍ ଗୁଡ଼ିକ ହେଲେ police, people, poultry, cattle, etc. ପିଲାମାନେ, ସେ ନାଉନ୍ ଗୁଡ଼ିକ ହେଲେ କିଏ? Police, people, poultry, cattle, etc. ଇଏ ନାଉନ୍ ଗୁଡ଼ିକ ପାଖରେ ସର୍ବଦା ମନେ ରଖ ପ୍ଲୁରାଲ ଭର୍ବ ହିଁ ବସିବ। ମନେ ରହିଲା? ପୋଲିସ, ପିପୁଲ, କ୍ୟାଟେଲ୍, ପାଲ୍ୟୁଟ୍ରି ଏଭଳି ନାଉନ୍ ପାଖରେ ସର୍ବଦା ସିଙ୍ଗୁଲାର ପ୍ଲୁରାଲ ଭର୍ବ ହିଁ ବସିବ। ସରି, ପ୍ଲୁରାଲ ଭର୍ବ ହିଁ ବସିବ, କାରଣ ଏଗୁଡ଼ିକ ସବୁ ପ୍ଲୁରାଲ। ଗୋଟେ ଉଦାହରଣ ନେଇଯିବା। ଉଦାହରଣରେ ମନେକର, the police dash has have not made any arrest. The police dash has have not made any arrest. ଦେଖ, ଦି ପୋଲିସ, ଏ ଦି ପୋଲିସଟି ହେଉଛି ପିଲାମାନେ ପ୍ଲୁରାଲ ନାଉନ୍, କାରଣ ଇଏ ଦେଖାଯାଉଛି ସିଙ୍ଗୁଲାର ସତ, କିନ୍ତୁ ଇଏ ପ୍ଲୁରାଲ ନାଉନ୍। ତେଣୁ ପୋଲିସ ପାଖରେ ହାଜ୍ have ପାଖରେ କ'ଣ ବସିବ? ଦି ପୋଲିସ ଯେହେତୁ ପ୍ଲୁରାଲ, ପ୍ଲୁରାଲ ଭର୍ବ ବସିବ have. ତେଣୁ ଦି ପୋଲିସ ପାଖରେ have ବସିଲା, କାରଣ ଦି ପୋଲିସ ସବୁବେଳେ plural. People, police, poultry, cattle ଏଗୁଡ଼ିକ ହେଉଛି ପ୍ଲୁରାଲ। ସେମିତିକା ଅନ୍ୟ ଗୋଟେ ଉଦାହରଣ ମନେ କରିଦେବା କି the cattle dash is are grazed ବା grazing in the field. The cattle is are grazing in the field. ଗାଈ ଗୋରୁମାନେ ପଡ଼ିଆରେ ଚରୁଛନ୍ତି। ତେଣୁ ଏଠି ଯେହେତୁ ଗାଈ ଗୋରୁ, ଦି କ୍ୟାଟେଲ୍, ଏଇଟା ହେଉଛି ପ୍ଲୁରାଲ ନାଉନ୍। ତେଣୁ ପ୍ଲୁରାଲ ନାଉନ୍ ପାଖରେ ପ୍ଲୁରାଲ ଭର୍ବ ବସିବ। Is ଆଉ ଆର୍ ଦେଇଛି, ପ୍ଲୁରାଲ କିଏ ଦେରେ? ଆର୍। ତେଣୁ ଆର୍ ବସିଲା। The cattle are grazing in the field. Clear ନା କ୍ଲିୟର ନୁହେଁ ପିଲାମାନେ? ଲାଷ୍ଟ ପଏଣ୍ଟ ଆମେ ପଢ଼ିବା। ଲାଷ୍ଟ ପଏଣ୍ଟ ହେଉଛି ସେଇଭଳି ଏମିତି କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ିକ ପ୍ଲୁରାଲ ଭଳି ଦେଖାଗଲେ ମଧ୍ୟ ସେ ସିଙ୍ଗୁଲାର ଭର୍ବ ବସିବ। ସେଗୁଡ଼ିକ ଲେଖି ରଖ ପିଲାମାନେ। ସେଗୁଡ଼ିକ ହେଉଛନ୍ତି clothing, food, furniture, stationery, cutlery, jewellery, crockery, scenery। ଏଗୁଡ଼ିକ କି କ'ଣ ସେଗୁଡ଼ିକ ରହିଲା ଦେଖା, ଆଉ ଥରେ ଦେଖିନିଅ। Clothing, food, furniture, stationery, cutlery, ତାପରେ ହେଉଛି କ୍ରକେରୀ, ଜୁଏଲାରୀ, ସିନେରୀ, ଇଟିସି। ଏଗୁଡ଼ିକ, ଏ ନାଉନ୍ ଗୁଡ଼ିକ ସବୁବେଳେ ସିଙ୍ଗୁଲାର, ସେଥିପାଇଁ ଏମାନଙ୍କ ପାଖରେ ସିଙ୍ଗୁଲାର ଭର୍ବ ବସିବ। ଦେଖ, ଗୋଟେ ଉଦାହରଣ ମନେକର ମୁଁ ଦେଇଦେଉଛି। ଉଦାହରଣରେ ପିଲାମାନେ ମୁଁ କହୁଛି, ମନେକର his clothing is are very attractive. His clothing is are very attractive. ଯେହେତୁ ଦେଖ ଏଇଠି କ୍ଲଥିଂ ଆଇଲା, କ୍ଲଥିଂ ଗୋଟେ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପାଖରେ ସିଙ୍ଗୁଲାର। Is ଆଉ ଆର୍ ଭିତରେ ସିଙ୍ଗୁଲାର ହେଉଛି is ପିଲାମାନେ। ତେଣୁ his clothing is very attractive. ସେଇଭଳି ଅନ୍ୟ ଗୋଟେ ଉଦାହରଣ ମନେକର ଯଦି ଆମେ ଦେବା, food is are necessary for living. ଖାଦ୍ୟ ବଞ୍ଚିବା ପାଇଁ ଆବଶ୍ୟକ। ଦି ଫୁଡ୍ ଯେହେତୁ ଦେଇଛି, ଦି ଫୁଡ୍ ହେଉଛି ସିଙ୍ଗୁଲାର ନାଉନ୍, ତେଣୁ ତାପରେ କ'ଣ ବସିବ ପିଲାମାନେ? ସିଙ୍ଗୁଲାର ଭର୍ବ is ବସିବ। The food is very is Necessary for living. ତେଣୁ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର ଆକ୍ଟିଭିଟି ୱାନ୍ ପାଇଁ ଯେତିକି ପଏଣ୍ଟସ୍ ଥିଲା, ତାକୁ ଆମେ ପଢ଼ିନେଲେ। ତେଣୁ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ରଥମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍।